ଭୁବନେଶ୍ୱର ସତ୍ୟନଗର ଅଞ୍ଚଳ ସିଲ୍। ସତ୍ୟନଗର ଛକରୁ କାଳୀ ମନ୍ଦିର ଏବଂ ଅଫିସର୍ସ କ୍ୱାର୍ଟର୍ସ ଛକକୁ ବିଗ୍ ବଜାର ଛକ ଯାଏଁ ସିଲ୍ କଲା ବିଏମ୍ସି। କେହି ଘରୁ ବାହାରି ପାରିବେନି କି ଯାଇପାରିବେନି। ଲୋକଙ୍କୁ ଖାଦ୍ୟ ଯୋଗାଇବ ବିଏମ୍ସି। କରୋନା ମୁକାବିଲା ଲାଗି ପଦକ୍ଷେପ। କଟକ ଓ ଭୁବନେଶ୍ୱର ପରେ ଗଜପତି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ଷମ ହେଲା ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ରହିଛି 10 ଆଇସିୟୁ ସମେତ 110ଟି ବେଡ୍ ବ୍ୟବସ୍ଥା। 100ରୁ ଅଧିକ ଡାକ୍ତର, ନର୍ସ ନିୟୋଜିତ। କଟକଣା ପରେ ବି ମାନୁନାହାନ୍ତି ଲୋକେ। ସାମାଜିକ ଦୂରତା ରକ୍ଷା ନିୟମକୁ କଲେ ଫୁ। ବିଭିନ୍ନ ମାଛ ମାର୍କେଟରେ ଭିଡ଼। ଅମାନିଆଙ୍କୁ ସାବାଡ଼ କଲା କଟକ ପୋଲିସ। ଉଲ୍ଲଂଘନକାରୀଙ୍କୁ ନିର୍ଘାତ ମାଡ଼। କରୋନା ମୁକାବିଲା ରଣନୀତି ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା। ଭିଡିଓ କନଫରେନ୍ସିଂରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସହ ଆଲୋଚନା। ଲକଡାଉନ ସମୟସୀମା ବଢ଼ିବ କି ନାହିଁ ସେ ନେଇକି ଶନିବାର ମୁଖ୍ୟମନ୍ତ୍ରୀଙ୍କ ସହ ବିଚାର ବିମର୍ଶ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 149କୁ ବୃଦ୍ଧି। 5000 ଟପିଲା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ 35 ମୃତ। 773 ନୂଆ ମାମଲା। ମହାରାଷ୍ଟ୍ରରେ 1000ରୁ ଅଧିକ ପଜିଟିଭ୍ ଚିହ୍ନଟ, 64 ମୃତ।